ବରଗଡ଼ ଧନୁଯାତ୍ରାର ଆଜି ପଞ୍ଚମ ଦିନ। ଆଜି ଗୋପପୁରରେ କୃଷ୍ଣ ବଳରାମଙ୍କ ଗୋଚାରଣ, ଦଧି ଚୋରି, ଜାମଲାର୍ଜୁନ ଭଞ୍ଜନ ଓ କାଳିୟନାଗର ଦର୍ପଦଳନ ଦୃଶ୍ୟ ଅଭିନୀତ ହେବ। ସେହିପରି ମଥୁରା ନଗରୀରେ ମହାରାଜା କଂସଙ୍କ ନଗର ଭ୍ରମଣ, ଦିଗ୍ବିଜୟରେ ବାହାରି ଜରାସନ୍ଧ ସହିତ ଯୁଦ୍ଧ ଏବଂ ହେତି ପ୍ରହେତିଙ୍କ ସହ ବିବାହ ଦୃଶ୍ୟ ଅଭିନୀତ ହେବ। ଚତୁର୍ଥ ଦିନରେ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କ ହସ୍ତରେ କଂସଙ୍କ ପ୍ରେରିତ ପୁତନା ରାକ୍ଷସୀ ସମେତ ଷଡ଼ମଲଙ୍କ ସଂହାର ହୋଇଥିବା ବେଳେ ଗୋପପୁରରେ ଏବେ ଦେଖାଦେଇଛି ଉତ୍ସବର ମାହୋଲ। ଏବେ ଗୋପପୁରରେ କେମିତି ରହିଛି ମାହୋଲ, ଚାଲନ୍ତୁ ଦେଖିବା। ତେବେ ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ବର୍ତ୍ତମାନ ଗୋପପୁରର ଦୃଶ୍ୟ କ'ଣ ରହିଛି ଏବଂ ଆଜି କେଉଁ କେଉଁ ଦୃଶ୍ୟ ଉପନୀତ ହେବ?
ମଧୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଦୃଶ୍ୟ ରହିଛି, ସେ ଦୃଶ୍ୟ କୃଷ୍ଣ ବଳରାମଙ୍କ ସହିତ ଆମେ ଅଛୁ ଏଠି। କୃଷ୍ଣ ବଳରାମ ଗୋପାଳ ବାଳକଙ୍କ ସହିତ ସିଧାସଳଖ ଆମେ ଦେଖିପାରୁଥିବେ ଏଇ ଦୃଶ୍ୟ ଯେ କିପରି ସେମାନେ ବାହାରିଛନ୍ତି ମଥୁରା ଏ ଗୋପର ଯେଉଁ ରହିଛି, ଗୋପର ବିଭିନ୍ନ ସ୍ଥାନରେ ବୁଲୁଛନ୍ତି ଏବଂ ଅନ୍ୟପଟେ ମଥୁରାରେ ମହାରାଜ କଂସଙ୍କ ରାଜୁତି ଚାଲିଛି ଏବଂ ମହାରାଜ କଂସ ବାହାରି ପଡ଼ିଛନ୍ତି ନଗର ପରିଭ୍ରମଣରେ ଏବଂ ଏଠି ସ୍ୱୟଂ ଶ୍ରୀକୃଷ୍ଣ ଆଉ ବଳରାମ ବେନି ଭାଇ ଏଠି ଉପସ୍ଥିତ ରହିଛନ୍ତି ଗୋପାଳ ବାଳକଙ୍କ ସହିତ ଏବଂ ଯାଉଛନ୍ତି ବଣଭୋଜି କରିବା ପାଇଁ। ଏବଂ ଆମେ କହିପାରିବା ଏ ଯେଉଁ ଦୃଶ୍ୟ ରହୁଛି, ଇଏ ହେଉଛି ଗୋପପୁରର ଦୃଶ୍ୟ ଏବଂ ଆମେ ସିଧାସଳଖ କଥାବାର୍ତ୍ତା ହେବା। ବଳରାମ ଅଛନ୍ତି, କୃଷ୍ଣ ଅଛନ୍ତି ଏବଂ ତାଙ୍କର ଯେଉଁ ରହିଛନ୍ତି ଗୋପାଳ ବାଳକମାନେ ରହିଛନ୍ତି, ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା। ଆଜି କ'ଣ କ'ଣ ସବୁ ଦୃଶ୍ୟ ରହିଛି, ଆପଣ କ'ଣ କ'ଣ ଦୃଶ୍ୟ ଅଭିନୀତ କରିବା ଲାଗି ଯାଉଛନ୍ତି ଏବଂ ଘରେ ଘରେ ଆପଣଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି କୃଷ୍ଣ ବଳରାମଙ୍କୁ ନେଇକରି, ଆପଣ କେତେ ଉତ୍ସାହ କୃଷ୍ଣ ବଳରାମଙ୍କୁ ନେଇକରି ଗୋପପୁରରେ ଆସିକି ପହଞ୍ଚୁଛନ୍ତି?
ଆମର ଭାଗ୍ୟ ଯେ ଆମେ ଶ୍ରୀକୃଷ୍ଣଙ୍କର ସଖା ହୋଇକରି ଆମେ କୃଷ୍ଣଙ୍କର ସହିତ କୃଷ୍ଣ ଲୀଳା କରୁଅଛୁ ଏବଂ ଆଜି ଆମର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ଯାହା ଯେମିତିକି ଆମର କାଳିୟ ଦଳନ ଅଛି, ତାପରେ ବଣଭୋଜି, ଆଉ ବଣଭୋଜି, ତାପରେ ପରେ ଅଛି ଆମର କାଳିୟ ଦଳନ, ଆମର ଦଧି ମାଠିଆ ଭାଙ୍ଗିବାଟା ଇତ୍ୟାଦି ଅନେକ କାର୍ଯ୍ୟକ୍ରମ ଅଛି। ଆଉ ଆମେ ସମସ୍ତେ ବହୁତ ଖୁସି କି ଆମର ଭାଗ୍ୟ ଯେ ଆମେ
ଆପଣ କ'ଣ ଗୀତ ଗାଉଛନ୍ତି? ଗୋପାଳ ବାଳକଙ୍କ ସହିତ ଆପଣ ମିଶିଛନ୍ତି, କ'ଣ ଗୀତ ଗାଉଛନ୍ତି? କୃଷ୍ଣଙ୍କୁ ନେଇକରି ସାଙ୍ଗରେ ଯାଉଛନ୍ତି, ଚାଲି ଚାଲି ଯାଅ।
କୃଷ୍ଣଙ୍କୁ ମାନେ ନେଇକି ଆମେ ଗୋଚାରଣର ଗୀତ ଗାଉଛୁ। ଏମିତି ଅଛି କି ମାନେ ଆସ ଆସ ଭାଇ ଗୋଧନ ଚରାଇ ଯିବାରେ ଶ୍ରୀ ବୃନ୍ଦାବନେ, ଆସ ଆସ ଭାଇ ଗୋଧନ ଚରାଇ ଯିବାରେ ଶ୍ରୀ ବୃନ୍ଦାବନେ, ଆଜି ନାଚିବା ଗାଇବା ଆନନ୍ଦ ମନେ, ଯିବା ଗାଇବା ଆନନ୍ଦ ମନେ, ହୋଇଲେ ମଧ୍ୟାହ୍ନ କରିବା ଭୋଜନ ସର୍ବେ ବସି ଏକ ସ୍ଥାନ।
ଆପଣ ଦେଖିପାରୁଥିଲେ ନାଚିବା ଗାଇବା ଆନନ୍ଦ ମନରେ କୃଷ୍ଣ ବଳରାମ ବେନି ଭାଇଙ୍କୁ ଘେନିକିରି ଯାଉଛନ୍ତି। ଆମ ସହିତ ଅଛନ୍ତି ବଳରାମ, ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା। କ'ଣ ରହିଛି ଆଜି, କେମିତି ଲାଗୁଛି କୃଷ୍ଣ ହେଇକିରି ବଳରାମ ହେଇକିରି ଆପଣ ଯେତେବେଳେ ଯାଉଛନ୍, ରାକ୍ଷସମାନେ ଆଉଛନ୍, ମାମୁଁ କଂସ ପଠେଇଛନ୍, କେମିତି ଲାଗୁଛି? ଆପଣମାନେ କେନ୍ତେ କେନ୍ତେ ଡରୁଛନ୍ କି କେନ୍ତେ କରୁଛନ୍?
ଆଜି ଆମର ବଣଭୋଜି ଅଛେ। ବଣଭୋଜି ସାରିଲା ପରେ ଆମେ ବହୁତ ଖେଲମୁ ବୁଲମୁ, ବହୁତ ମଜା କରମୁ। ତାରପରେ ନନ୍ଦ ଭବନକେ ଫେରମୁ। ସେତେ ଖାଲି ଆମର ଦୃଶ୍ୟ ଅଛି ଆଜି। ଆଉ ମୁଇଁ ଆଜି ବଳରାମ ବାହାରେ ବହୁତ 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 ମୋତେ ଖୁସି ଲାଗୁଛି।
ଆପଣ ସିଧାସଳଖ ବଳରାମଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲେ। ଆମ ସହିତ ଅଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ଆମେ ମଧ୍ୟ ପଚାରିବା କେମିତି ଲାଗୁଛେ ଆପଣ ଯେତେବେଳେ କୃଷ୍ଣ ହେଇକି ଯାଇଛନ୍, ଘରେ ପୂଜା କରୁଛନ୍, ଆପଣମାନଙ୍କୁ କେମିତି ଲାଗୁଛେ?
ଆମକୁ ଗାଁ ଗାଁ ବୁଲିକରି ପୂଜା କରାଯାଉଛେ, ସେତେବେଲେ ଆମକୁ ବହୁତ ଭଲ ଲାଗୁଛେ। ଆଜି ବଣଭୋଜି, କାଲି ଦଲନ, ତାପରେ ମୁଇଁ ଦହି ଚୁରାଇଥିସି, ଯଶୋଦା ମା' ମୋତେ ବାନ୍ଧି ନେଇଥିସନ୍ ଯାମଲା ଅର୍ଜୁନ। ଯାମଲା ଅର୍ଜୁନ ଭଜନ ହେତେ କର୍ମୁ।
ଆପଣ ମଧୁ ସିଧାସଳଖ ଶୁଣିପାରୁଥିଲେ, ବର୍ତ୍ତମାନ ଗାଁ ଦାଣ୍ଡରେ ବୁଲୁଛନ୍ତି କୃଷ୍ଣ ବଳରାମ ବେନି ଭାଇ। ଏ ଦୃଶ୍ୟ ନିଶ୍ଚିତ ଭାବରେ ଦର୍ଶକଙ୍କୁ ବେଶ ମାନେ ଦର୍ଶକଙ୍କୁ ବାନ୍ଧିକିରି ରଖୁଛି ଗୋପପୁରରେ। ସତେ ଯେମିତି ସ୍ୱୟଂ କୃଷ୍ଣ ବଳରାମ ବେନି ଭାଇ ଧରାପୃଷ୍ଠକୁ ଚାଲି ଆସିଛନ୍ତି, ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଆମେ ତାଙ୍କ ସହିତ ବର୍ତ୍ତମାନ ଯାଉଛୁ, ଏ ସୌଭାଗ୍ୟ ଆମେ ଅର୍ଜନ କରୁଛୁ ଯେ।
ନିହାତି ଭାବରେ ସିଧାସଳଖ ଦୃଶ୍ୟ ଆପଣ ଦେଖାଉଥିଲେ, ଯେଉଁଭଳି ଭାବରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ର ମୁକ୍ତାକାଶ ରଙ୍ଗମଞ୍ଚ ଏବଂ ବର୍ଷକୁ ଥରେ ଆସିଥାଏ, ଦ୍ୱାପର ଯୁଗକୁ ବରଗଡ଼ବାସୀ ଫେରିଯାଆନ୍ତି। ଆଜି ପଞ୍ଚମ ଦିନରେ ଯେଉଁଭଳି ଭାବରେ ଦୃଶ୍ୟ ଉପନୀତ ହେଉଛି ଯେ କୃଷ୍ଣ ବଳରାମ ବର୍ତ୍ତମାନ ନଗର ଭ୍ରମଣ କରୁଛନ୍ତି, ଏହାପରେ ସେମାନେ କାଳିଆ ଭଞ୍ଜନ କରିବେ, କାଳିଆ ନାଗର ଦର୍ପଦଳନ ମଧ୍ୟ କରିବେ। ସେପଟେ ମଥୁରାରେ ବ୍ୟୋମକେଶ ମଧ୍ୟ ଅଛି ଦୃଶ୍ୟ ଉପନୀତ ହେବାର। କଂସଙ୍କର ନଗର ଭ୍ରମଣ, ଦିଗ୍ବିଜୟରେ ବାହାରି ଜରାସନ୍ଧ ସହିତ ଯୁଦ୍ଧ କରିବେ ଏବଂ ଏହାପରେ ହେତି ପ୍ରହେତିଙ୍କ ସହ ବିବାହ ଦୃଶ୍ୟ ଅଭିନୀତ ହେବ। ଚତୁର୍ଥ ଦିନରେ ମଧ୍ୟ ଅନେକ ଦୃଶ୍ୟ ଉପନୀତ ହୋଇଥିଲା। ଆଜି ପଞ୍ଚମ ଦିନରେ ଏସବୁ ଦୃଶ୍ୟ ଉପନୀତ ହେବ ଏବଂ ଗୋଟିଏ ପ୍ରକାର ଦ୍ୱାପର ଯୁଗକୁ ବରଗଡ଼ ପୁରା ଫେରିଯାଇଛି। ବହୁତ ବହୁତ ଧନ୍ୟବାଦ, ସିଧାସଳଖ ଆଲୋଚନା କରୁଥିଲା।